ଆଜକୁ ପ୍ରାୟ କିଛି ଦିନ ହେଲା ଗଞ୍ଜାମ ଜିଲ୍ଲାରେ ବାଲି ମାଫିଆଙ୍କ ଆତଙ୍କ ରାଜକୁ ଖୋଳତାଡ଼ କରୁଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସେଥିମଧ୍ୟରେ କିଛି ଆଶ୍ୱସ୍ତି ପାଇଥିବା ସାଧାରଣ ଜନତାଙ୍କ ମୁଖରୁ ଶୁଣିବାକୁ ପାଉଥିବା ବେଳେ ପୁଣି ସେହିଭଳି ପୁନର୍ବାର ସମଭାବର ଦୃଶ୍ୟ ଦେଖିବାକୁ ମିଳୁଛି। ତାହା ମଧ୍ୟ ସ୍ଥାନୀୟ ପୋଟଳାମପୁର ଆର୍ଆଇ ଅଫିସର ମାତ୍ର 2 କିଲୋମିଟର ଅନ୍ତରରେ। କିଛି ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଇନଥିବା ବାଲି ମାଫିଆଙ୍କ ଦିନ ଦୁଇ ପହରରେ ବେଆଇନ ଭାବରେ ସିଧାସଳଖ ବାଲି ଉଠାଣ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ନେଇ ଆସିଛୁ। ସେହି ବାଲି ଦ୍ୱୀପରୁ ଦିନ ଦୁଇ ପହରରେ ବାଲି ଉଠାଣର ଦୃଶ୍ୟ ଦେଖିବାକୁ ମିଳିଛି। ଏହାକୁ ନେଇ ରାଜସ୍ୱ ନିରୀକ୍ଷକଙ୍କୁ ଅବଗତ କରାଇବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରାଯାଉନାହିଁ। ସ୍ଥାନୀୟ ଅଧିକାରୀ ସବୁ ଜାଣିଶୁଣି ନିଦାବିଷ୍ଣୁ ପାଲଟିଛନ୍ତି କାହିଁକି? ଏହାକୁ ନେଇ ସ୍ଥାନୀୟ ଜନତାଙ୍କ ତୀବ୍ର ପ୍ରତିକ୍ରିୟା ସହ ଘୋର ବିରୋଧ କରିବାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଆଗାମୀ ଦିନରେ ଏହାକୁ ରୋକା ନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଏହି ସ୍ଥାନୀୟ ଜନତା ଚେତାବନୀ ଦେଇଛନ୍ତି।
ଆଜି ଦିନରେ ସାର୍ ମୁଁ ଦେଖିଲି, ଆଜି ବାଲି ନେଉଥିଲେ। ମୁଁ ଭିଡ଼ିଓ କରିକିରି ଆର୍ଆଇ କି ଆଉ ତହସିଲଦାର ସାର୍ଙ୍କୁ ଛାଡ଼ିଲି, ଭିଡ଼ିଓ ଛାଡ଼ିଛି। ବାଲି ଯେଉଁ ଯାକ ଡିପୋ ହେଇଥିଲା ମୁଦିଲିଙ୍କର, ସେଇ ଡିପୋରୁ ଆଉଥରେ ଆଙ୍କେ ଚୋରେଇକିରି ନେଉଥିଲେ ଗାଁର ଗୋଟେ ଗାଡ଼ି। ଦିନରେ ତ ବାଲି ଆଜି ଚାଲିଥିଲା। ମୁଁ ଭିଡ଼ିଓ କରିକିରି ବିଲରୁ ଆସିଲା ବେଳକୁ ଭିଡ଼ିଓ କଲି, କରିକିରି ମୁଁ ଛାଡ଼ିଲି। ଆଉ ଏଇଟା କାର୍ଯ୍ୟାନୁଷ୍ଠାନ ନେବା କଥା, ନେଇନାହାନ୍ତି ଆଉ।
ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।